ହେ ଭରତ ବଂଶୋଦ୍ଭବ ଅର୍ଜୁନ, ତୁମେ ସର୍ବଭାବରେ ସେହି ଈଶ୍ୱରଙ୍କର ଶରଣ ଯାଅ। ତାଙ୍କ କୃପାରୁ ତୁମେ ପରମ ଶାନ୍ତି, ଅର୍ଥାତ୍ ସଂସାରରୁ ପୂର୍ଣ୍ଣ ଉପରତି ଓ ଅବିନାଶୀ ପରମପଦ ପ୍ରାପ୍ତ ହେବ। ତୁମେ ମୋର ଅତ୍ୟନ୍ତ ପ୍ରିୟ ମିତ୍ର, ତେଣୁ ମୁଁ ତୁମର ହିତ କଥା କହିବି। ତୁମେ ମୋର ଭକ୍ତ ହୁଅ, ମୋଠାରେ ମନୋନିବେଶ କର, ମୋର ପୂଜକ ହୁଅ ଏବଂ ମୋତେ ନମସ୍କାର କର। ଏପରି କଲେ ତୁମେ ମୋତେ ହିଁ ପ୍ରାପ୍ତ ହେବ। ଏହା ମୁଁ ତୁମ ସମ୍ମୁଖରେ ସତ୍ୟ ପ୍ରତିଜ୍ଞା କରୁଛି, କାରଣ ତୁମେ ମୋର ଅତ୍ୟନ୍ତ ପ୍ରିୟ। ସବୁ ଧର୍ମର ଆଶ୍ରୟ ଛାଡ଼ି ତୁମେ କେବଳ ମୋର ଶରଣକୁ ଆସିଯାଅ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ଚିନ୍ତା କର ନାହିଁ। ଏହି ସର୍ବଗୁହ୍ୟତମ ବଚନ ଅତପସ୍ୱୀକୁ କହିବ ନାହିଁ, ଅଭକ୍ତକୁ କଦାପି କହିବ ନାହିଁ, ଯେ ଶୁଣିବାକୁ ଚାହେଁ ନାହିଁ ତାକୁ କହିବ ନାହିଁ ଏବଂ ଯେ ମୋ ପ୍ରତି ଦୋଷ ଦୃଷ୍ଟି କରେ ତାକୁ ମଧ୍ୟ କହିବ ନାହିଁ।